ଓଡ଼ିଶା ଜନତା ପାର୍ଟି 2024 ସାଧାରଣ ନିର୍ବାଚନରେ ଏଥର ତା'ର ପ୍ରାର୍ଥୀ ଦେବାକୁ ଯାଉଛି। 147 ବିଧାନସଭା, 21 ଲୋକସଭା ନିର୍ବାଚନରେ ପ୍ରାର୍ଥୀ ଦେବ ସାରା ଓଡ଼ିଶାରେ। ଏବଂ ଓଡ଼ିଶାର ଯେଉଁ ସମସ୍ୟା ସବୁ ରହିଛି, ଆଜି ପର୍ଯ୍ୟନ୍ତ 30 ବର୍ଷ ତଳେ ଯେଉଁ ସମସ୍ୟା ଥିଲା, ଏବେ ବି ସେଇ ସମସ୍ୟା ରହିଛି। ସେଇ ସମସ୍ୟାକୁ ନେଇକରି ଲୋକଲୋଚନକୁ ଆଣିବ, ଉଜାଗର କରିବ ସେ ସମସ୍ୟା ଗୁଡ଼ିକ ସବୁ ଏବଂ ଲୋକଙ୍କ ପାଖକୁ ଯିବ। ଯେଉଁ ଯେଉଁ କାମ ସବୁ ହେଇପାରିନି, ଯେଉଁ ଯେଉଁ କାମ ହେବା ଦରକାର ଓଡ଼ିଶା ପାଇଁ, ତାକୁ ସବୁ ଲୋକଙ୍କ ପାଖକୁ ନେଇକରି ଯିବ। ମେଣ୍ଟ କିଛି ନାହିଁ ଆଜ୍ଞା। ଏଇ ଯେଉଁ ବିଜେଡ଼ି ବିଜେପି ମେଣ୍ଟ ତ ଆଜ୍ଞା 20 ବର୍ଷ ତଳୁ ତାଙ୍କର ଅଘୋଷିତ ମେଣ୍ଟ ଚାଲିଛି। ବିଜେପି ବିରୋଧୀ ଦଳ ରହିକରି କ'ଣ ବିରୋଧୀ ଦଳର ଭୂମିକା ନିର୍ବାହ କରୁଥିଲା? କେହି କ'ଣ ଜାଣିନାହାନ୍ତି ଓଡ଼ିଶାର ଲୋକମାନେ? ଲୋକମାନେ ଠିକ୍ସେ ଜାଣିଛନ୍ତି ବିଜେପି ବିରୋଧୀ ଦଳର ଭୂମିକା ନିର୍ବାହ କରୁଥିଲା କି ତାଙ୍କ ସାଙ୍ଗରେ ମେଣ୍ଟ ହେଇକରି ଥିଲା। ଏଇଟା ଅଘୋଷିତ ମେଣ୍ଟ ଥିଲା, ଏଟାକୁ ସେମାନେ ଡିକ୍ଲେୟାର କରିବାକୁ ଯାଉଛନ୍ତି। That is not a big problem. ଆମେ ଫାଇଦା ଉଠାଇବାକୁ ଚାହୁଁନୁ। ଆମେ ସ୍ୱତନ୍ତ୍ର ଭାବରେ ଲୋକଙ୍କ ପାଖକୁ ଯିବାକୁ ଚାହୁଁଛୁ। ଯେଉଁ ଯେଉଁ ସମସ୍ୟା ରହିଛି, ବିଜେଡ଼ି ବିଜେପି କରିପାରିନାହାନ୍ତି, ଆମେ ତାକୁ ସମାଧାନ କରିବୁ ଏବଂ ଯେଉଁ ଯେଉଁ ଭୁଲ ସେମାନେ କରୁଛନ୍ତି, ତାକୁ ଚେକମେଟ୍ ଦେବୁ।
ଦେଖନ୍ତୁ, ଗୋଟେ ଜିନିଷ ଯଦି ଆମେ ଦେଖିବା, ଏ ମେଣ୍ଟଟା ଏବେକାର ନୁହେଁ। ଇଏ ହେଉଛି ଦୀର୍ଘ 20 ବର୍ଷ ତଳର ମେଣ୍ଟ, ଯାହାକି ଆଗରୁ ଲୋକଲୋଚନ ଲୋକମାନେ ଯେମିତି ବ୍ୟାକଡୋର୍ ପଛରେ ଥାଆନ୍ତି, ସେମିତି ଜାଣିଥିଲେ। ବର୍ତ୍ତମାନ ଇଏ ତ ଓପନଲି ସେମାନେ କରିବାକୁ ଯାଉଛନ୍ତି। ଖାଲି ଓଡ଼ିଆରେ ଗୋଟେ କଥା କହିବି। ଓଡ଼ିଆରେ ଗୋଟେ ଲୋକ କଥା ଅଛି, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ସେମିତି ଆଜିର ଦିନରେ ଯଦି ଶାସକ ଦଳ ଏବଂ ବିରୋଧୀ ଦଳ ଯଦି ଏକତ୍ରିତ ହେଉଛନ୍ତି, ତାହେଲେ ଓଡ଼ିଶାର ବା ଓଡ଼ିଆର ଅସ୍ମିତା କଥା ବା ଓଡ଼ିଆର ଆଗାମୀ ଭବିଷ୍ୟତ ଏବଂ ଓଡ଼ିଆର ଆଗାମୀ ଯୁବପିଢ଼ିମାନଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି ବୋଲି ଅତ୍ୟୁକ୍ତି ହେବନି। ଆଉ ଏଇଟା ନିଶ୍ଚିନ୍ତ ଭାବରେ ଜନସାଧାରଣ ତାଙ୍କ ହୃଦୟରେ ଉଦ୍ବୋଧ କରିବେ ଏବଂ ସିଏ ଏକ ନୂତନ ଚିନ୍ତାଧାରା ଆଣିବେ, ନୂଆ ଦିଗନ୍ତ ତିଆରି କରିବା ପାଇଁ ଚେଷ୍ଟା କରିବେ ଏବଂ ଓଡ଼ିଶାକୁ ଗୋଟେ ନୂଆ ଓଡ଼ିଶା ଭାବରେ ଗଢ଼ିବା ପାଇଁ ସେମାନେ ଚେଷ୍ଟା କରିବେ। ଗୋଟେ ନୂତନତ୍ୱ ସେମାନେ ଚିନ୍ତା କରୁଛନ୍ତି। ଦେଖନ୍ତୁ, ଆମେ ଯଦି ଦେଖିବା, ବିଗତ 24 ବର୍ଷ ଭିତରେ ଓଡ଼ିଶାରେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଅନ୍ୟାୟ ଅତ୍ୟାଚାର ସହିତ ଲୁଣ୍ଠନଠୁ ଆରମ୍ଭ କରି ବହୁତ କ୍ରିମିନାଲ ଆକ୍ଟିଭିଟିଜ୍ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଲା କରପସନ୍ ଏଗନେଷ୍ଟ। ଆଜି ପର୍ଯ୍ୟନ୍ତ କରପସନ୍ ଏଗନେଷ୍ଟରେ କୌଣସି ବି ରାଜନୈତିକ ଦଳ, ସେ ବିରୋଧୀ ଦଳ ହୁଅନ୍ତୁ ବା ଶାସକ ଦଳ ହୁଅନ୍ତୁ, କେହି ବି ନିଜ ହୃଦୟରୁ ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିନାହାନ୍ତି। ଆଉ ନିଶ୍ଚିତ ଭାବରେ ଯୁବବର୍ଗଙ୍କ ପାଇଁ ମୁଁ କହିବି, ଆଉ ଆଗାମୀ ଦିନରେ ଓଡ଼ିଶା ଜନତା ପାର୍ଟି ତାର ଯୁବବର୍ଗଙ୍କ ପାଇଁ ସାଙ୍ଗରେ ରହିବ ଏବଂ ଲୋକମାନଙ୍କର କରପସନ୍ ଫ୍ରି କେମିତି ଓଡ଼ିଶା ହେବ, ସେଥିପାଇଁ ଚେଷ୍ଟା କରିବ। ଓଡ଼ିଶା ଜନତା ପାର୍ଟିର ବର୍ତ୍ତମାନ ଚିହ୍ନ ହେଉଛି ବଇଁଶୀ ଚିହ୍ନ। ଆପଣମାନେ ଜାଣିଥିବେ, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଯିଏକି ଶଙ୍ଖ ଧରି ଯୁଦ୍ଧ କରୁଥିଲେ ଆଉ ବଇଁଶୀ ବଜେଇ ସମଗ୍ର ସଂସାରକୁ ସେ ନିଜର ମୋହିତ କରିଦେଉଥିଲେ। ଆଉ ଯାହାକି ଆଜିର ଶାସକ ଦଳର ଚିହ୍ନ ହେଉଛି ଶଙ୍ଖ ଚିହ୍ନ, ଆଉ ଆମର ଓଡ଼ିଶା ଜନତା ପାର୍ଟିର ଚିହ୍ନ ହେଉଛି ବଇଁଶୀ ଚିହ୍ନ। ଆଉ ଏଇ ଓଡ଼ିଶାର 4.5 କୋଟି ଅଗଣିତ ଓଡ଼ିଆ ନିଜେ ହରେଇଥିବା ନିଜର ଇତିହାସ, ଗୌରବ ଏବଂ ଅନ୍ୟ ଜିନିଷକୁ ଫେରି ପାଇବା ପାଇଁ ଆଗାମୀ ଦିନରେ ଏ ଭ୍ରଷ୍ଟ ସରକାର ଏବଂ ଦୁର୍ନୀତିଖୋର ନେତାମାନଙ୍କର ବଇଁଶୀ ବଜାଇବେ। ଆମ ଓଡ଼ିଶା ଜନତା ପାର୍ଟିର ବଇଁଶୀ ଚିହ୍ନରେ ମୋହର ମାରି ନିଶ୍ଚିନ୍ତ ଭାବରେ ଇଏ ବଇଁଶୀ ବଜାଇବେ ସମସ୍ତଙ୍କୁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଗାଇନିଂଠୁ ନେଇ ଗ୍ୟାଷ୍ଟ୍ରିକ୍ ଯାଏ, ପେଡିଆଟ୍ରିକ୍ଠୁ ନେଇ ମେଡିସିନ ଯାଏ, ଅଲ୍ଟ୍ରାସାଉଣ୍ଡଠୁ ନେଇ ଏଣ୍ଡୋସ୍କୋପି ପର୍ଯ୍ୟନ୍ତ ଆପଣଙ୍କ ସବୁ ସମସ୍ୟାର ଗୋଟିଏ ସମାଧାନ, ସାରା ହସ୍ପିଟାଲ। ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଉନ୍ନତ ମାନର ଚିକିତ୍ସା ଏବଂ ହାଇ ଟେକ୍ନୋଲୋଜି ସହ ଆପଣଙ୍କ ପାଖରେ ସାରା hospital. BJP Nagar, Bhubaneswar, near BJP College back side. Contact number 9090961601, 9090961602।